ଜାଗୁଳାଇ ନୋଡାଲ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ରାଧାବଲ୍ଲଭପୁର ଜାଗୁଳାଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଆନନ୍ଦଚନ୍ଦ୍ର ଦାସ, ପ୍ରତିଭା ମହାନ୍ତି, ସ୍ୱର୍ଣ୍ଣଲତା ଖଟୁଆଙ୍କୁ ଅବସରକାଳୀନ ସଭାରେ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ପ୍ରଧାନ ଶିକ୍ଷକ ଭାବଗ୍ରାହୀ ଖୁଣ୍ଟିଆଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଶିକ୍ଷକ ପ୍ରଭୁରଞ୍ଜନ ଉପାଧ୍ୟାୟଙ୍କ ଦ୍ୱାରା ବେଦପାଠ କରାଯାଇଥିଲା ଓ ପରେ ପ୍ରଦୀପ ପ୍ରଜ୍ୱଳିତ କରାଯାଇ ରବୀନ୍ଦ୍ର ସେଠୀଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକର ଶିକ୍ଷା ଅଧିକାରୀ ଅନିଲ କୁମାର ବଳ ଓ ସମ୍ମାନିତ ଅତିଥି ଭାବେ ରାଧାବଲ୍ଲଭପୁର ସରପଞ୍ଚ ପ୍ରୀତମ ଦାସ, ଅରୁଣ କୁମାର ରାଉତ, ଉମେଶ ପତି, ରିଆଜୁଲ ହୋତା, ପୁରୁଷୋତ୍ତମ କର, ପ୍ରଧାନ ଶିକ୍ଷକ ହେମେନ୍ଦ୍ର ମହାନ୍ତି, ମନୋଜ ସିଂ, ସୁରେନ୍ଦ୍ର ସେଠୀ, ବଳରାମ ମୁଣ୍ଡା, ରଶ୍ମିତା ପାତ୍ର, ଭକ୍ତିଲତା ରାଉତ, ସଂଯୁକ୍ତା ନାୟକ, ଅନୁପମା ଧଳ, ଦୀପିକା ଦାସ ପ୍ରମୁଖ ଏହି ସଭାରେ ଅଂଶଗ୍ରହଣ କରିଥିଲେ। ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।